ଷ୍ଟାର ସିଙ୍ଗର କପଲଙ୍କ ବିବାଦରେ ଶ୍ରେୟା ମିଶ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ନିର୍ଯାତନା ଅସହ୍ୟ ହେବାରୁ ଥାନାର ଦ୍ୱାରସ୍ଥ ହେଲି। ହ୍ୟୁମାନ ସାଗର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ, ଅତ୍ୟଧିକ ମଦ୍ୟପାନ କରୁଥିଲେ। ହ୍ୟୁମାନ ସାଗର ମଦ୍ୟପାନ ପାଇଁ ବାରଣ କରୁଥିବାରୁ ମାରପିଟ କରୁଥିଲେ। ଝିଅର କୌଣସି ଦାୟିତ୍ୱ ନେଉନଥିଲେ ହ୍ୟୁମାନ। ଆମ ଦାମ୍ପତ୍ୟ ଜୀବନରେ ଜଣେ ଥର୍ଡ ପର୍ସନ ଅଛନ୍ତି ବୋଲି ସେ କହିଛନ୍ତି।
ନିର୍ଯାତନା ଆଜ୍ଞା ମୋ ପ୍ରେଗନେନ୍ସି ପରଠାରୁ, ମାନେ ଯେବେଠୁ ମୋ ଝିଅଟି ଜନ୍ମ ହେଲା ଆଜ୍ଞା, ତା ପରଠାରୁ ମାନେ ଧୀରେ ଧୀରେ ଏମିତି ଚାଲିଥିଲା।
ମିଡିଲ ଲୋକ
ତାପରେ ବଢ଼ି ବଢ଼ି ଗଲା ଏଇଟା ପୁରା ମାନେ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଟାକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥିଲା, ଥର୍ଡ଼ ପର୍ସନ୍ କିଏ ଜାଣୁନଥିଲେ। ମୁଁ ଚାହୁଁନଥିଲି କି ତାଙ୍କ ନାଁଟା କେତେବେଳେ ବାହାରକୁ ଆସୁ କି କ'ଣ, କିନ୍ତୁ ଏତେ ପରିମାଣରେ ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ। ମୁଁ ତ ଆଉ ଭଗବାନ ନୁହଁ କି କ'ଣ ନୁହଁ ଯେ ପୁରା ସହି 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 ମୁଁ ତାପରେ ପୁରା ମାନେ ସବୁ କିଛି ଇଏ କରିଯିବି। ତେଣୁ କିଛି ପରିମାଣରେ ମୁଁ ସେଟା ଅତ୍ୟଧିକ ହେଇଯିବାରୁ ମୁଁ ଆସିଥିଲି ଥାନାର ଦ୍ୱାରସ୍ଥ ହେଇଥିଲି। ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ ହାତ ଉଠେଇକି ମାରନ୍ତି, ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ୁଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି।
ମାନେ
ହ୍ୟୁମାନ ସାଗର।
ମାନେ ଏମିତି ମୁଥା ମାରନ୍ତି ମୁହଁକୁ ପୁରା?
ଆଜ୍ଞା, ମୁହଁକୁ, ହାତକୁ, ଗୋଡ଼କୁ। ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି କି କେହି ନ ଜାଣନ୍ତୁ ବୋଲି କି ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲି। କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଏକ୍ସଟ୍ରିମଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହେଉଥିଲା। ମୁଁ ତାଙ୍କୁ କୁହେ କି ଦେଖ, ତୁମର କ୍ୟାରିୟର ବି ହ୍ୟାମ୍ପର ହେଉଛି ଆଣ୍ଡ ତୁମର ଦେହ ବି ହ୍ୟାମ୍ପର ହେଉଛି। ତେଣୁ ମୁଁ ତାଙ୍କୁ ମନା କରେ କି ତୁମେ ଏତେ ମଦ୍ୟପାନ କରନି, ତୁମେ ଏତେ ମଦ ପିଅନି, ଆଉ ଯଦି ନେଉଛ ବି ତୁମେ ଗୋଟେ ଲିମିଟ୍ରେ ରଖ। ଲୋକ ଏମିତି ସେଲିବ୍ରିଟି ମାନେ ହିଁ ସେମାନେ ମାନେ ତାଙ୍କର ପାର୍ଟିଜ୍ ଅଲଗା, ତାଙ୍କର ଗ୍ୟାଦରିଂ ଅଲଗା, ତାଙ୍କର ସାଙ୍ଗସାଥି ଅଲଗା, ମେଳ ଅଲଗା, ସେଇଟା ଠିକ୍ ଅଛି। ବଟ୍ ନିଜର ଗୋଟେ ବି ଲିମିଟେସନ୍ ରହିବା ଦରକାର କି ନିଜେ ମୁଁ ଗୋଟେ ଜାଣିବି ଯେ ନା, ମୁଁ ଏତେ ଲିମିଟ୍ରେ ନେଲେ ମୋ ଦେହ ପାଇଁ ବି ଠିକ୍ ରହିବ, ପ୍ଲସ୍ ମୋ କ୍ୟାରିୟର ପାଇଁ ବି ସେଇଟା ହ୍ୟାମ୍ପର କରିବ ନାହିଁ। ସେ ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି। ତାପରେ ମୁଁ ଯେତେବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି, ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି।
ତ ମଦ୍ୟପାନ କରିବାରୁ ବାରଣ କରିବାରୁ ସେ
ବାରଣ କଲାଠୁ ହିଁ ସେ ମୋତେ ମାରନ୍ତି।
ମ୍ୟାଡ଼ାମ, କେବେ?
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ପୁରୀରେ ଶ୍ରେୟା ମିଶ୍ର ପ୍ରେସମିଟ୍ କରିଛନ୍ତି ଏବଂ ବିସ୍ଫୋରକ ତଥ୍ୟ ରଖିଛନ୍ତି ଯେ ଅତ୍ୟଧିକ ମଦ୍ୟପାନ କରୁଥିଲେ, ଯେତେବେଳେ ସେ ବାରଣ କରୁଥିଲେ ତାଙ୍କୁ ମାରପିଟ କରୁଥିଲେ ଏବଂ ନିର୍ଯାତନା ଅସହ୍ୟ ହେବାରୁ ଶ୍ରେୟା ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ।
ନିଶ୍ଚିତ ଭାବରେ ହ୍ୟୁମାନ ସାଗର ଏବଂ ଶ୍ରେୟା ମିଶ୍ରଙ୍କ ଭିତରେ ଯେଉଁ ଦାମ୍ପତ୍ୟ ଜୀବନର ଯେଉଁ ଝଗଡ଼ା, ତାର ପ୍ରମୁଖ କାରଣ ଥିଲା ହ୍ୟୁମାନ ସାଗରଙ୍କର ଅତ୍ୟଧିକ ମଦ୍ୟପାନ। ଜଣେ ସେଲିବ୍ରିଟି ହିସାବରେ ଯଦିଓ ସେ ମଦ୍ୟପାନ କରିବା କଥା ଯେତିକି, ତାଠାରୁ ଅତ୍ୟଧିକ ମଦ୍ୟପାନ କରୁଥିଲେ ଏବଂ ମଦ୍ୟପାନ ଏବଂ ନିଶାସକ୍ତ ଅବସ୍ଥାରେ ହିଁ ସେ ନିଜ ଧର୍ମପତ୍ନୀ ବା ସ୍ତ୍ରୀ ଶ୍ରେୟା ମିଶ୍ରଙ୍କୁ ଅକଥନୀୟ ଶାରୀରିକ ନିର୍ଯାତନା ଦେଉଥିଲେ। ଯେଉଁଭଳି ଭାବରେ ତାଙ୍କର ଚିହ୍ନ ମଧ୍ୟ ରହିଛି, ମାଡ଼ ଚିହ୍ନ, ଏବଂ ସେଇ ଚିହ୍ନକୁ ସେ ଲୁଚାଇବା ପାଇଁ ମଧ୍ୟ ଟାଟୁ କରିଛନ୍ତି। ଏଭଳି ତଥ୍ୟ ଆଜି ଶ୍ରେୟା ମିଶ୍ର ଗଣମାଧ୍ୟମ ଆଗରେ ରଖିଛନ୍ତି ଏବଂ ଆଉ ଏକ ବଡ଼ ଦିଗ ସେ ସାମ୍ନାକୁ ଆଣିଛନ୍ତି ଯେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଝଗଡ଼ା, ତାଥିରେ ଗୋଟେ ତୃତୀୟ ପକ୍ଷ ରହିଛନ୍ତି। ସେ ତୃତୀୟ ପକ୍ଷ କିଏ? ଆମେ ତାଙ୍କୁ ବାରମ୍ବାର ସେ ପ୍ରଶ୍ନ ପଚାରିଥିଲୁ, ସେ ପୁରୁଷ ନା ମହିଳା? କିନ୍ତୁ ସେ କହିଛନ୍ତି ଏ କାମ ହେଉଛି ଗଣମାଧ୍ୟମର। ମୁଁ ସବୁବେଳେ ଚେଷ୍ଟା କରୁଛି ଜଣେ ଧର୍ମପତ୍ନୀ ହିସାବରେ, ଜଣେ ସ୍ତ୍ରୀ ହିସାବରେ ହ୍ୟୁମାନ ସାଗରଙ୍କର ସବୁ ଭୁଲକୁ ସହ୍ୟ କରି ଯେତିକି ତାଙ୍କ ଦ୍ୱାରା ସମ୍ଭବ ସେ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି ନିଜ ସ୍ୱାମୀଙ୍କ ସହିତ, ନିଜ ଶାଶୁଘର ଲୋକଙ୍କ ସହିତ ରହିବା ପାଇଁ। କିନ୍ତୁ ଯେତେବେଳେ ଜୀବନରେ ମାରିଦେବା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଲା ଏବଂ ତାପରେ ମଧ୍ୟ ତାଙ୍କ ଝିଅ ମଧ୍ୟ ସେ ସମୟରେ ଏ ଦୃଶ୍ୟ ଦେଖିଥିଲା। ତାଙ୍କ ଘରର ସନ୍ତୋଷ ବୋଲି ଜଣେ ଯୁବକ, ସେ ମଧ୍ୟ ଏ ଦୃଶ୍ୟର ମୁକସାକ୍ଷୀ, ଯାହା ସେ ପ୍ରମାଣ ଆକାରରେ ଶ୍ରେୟା ମିଶ୍ର ରଖୁଛନ୍ତି। ଏବଂ ତା ସତ୍ତ୍ୱେ ମଧ୍ୟ ଶ୍ରେୟା ମିଶ୍ର ଚେଷ୍ଟା କରିଥିଲେ ଏତେ ସବୁ ଘଟଣା ପରେ ମଧ୍ୟ ପୁଣି ଥରେ ସ୍ୱାମୀକୁ ଫେରିଯିବା ପାଇବା ପାଇଁ। ଏବଂ ଯେତେବେଳେ ସେ ଶାଶୁ ଘରକୁ ଯାଇଥିଲେ, ତାଙ୍କ ଶାଶୁ ଏବଂ ସ୍ୱାମୀ ହ୍ୟୁମାନ ସାଗର ତାଙ୍କୁ ଘରୁ ବାହାର କରିଥିଲେ। ତାପରେ ହିଁ ସେ ପୋଲିସରେ ଏତଲା ଦେବା ପାଇଁ ବାଧ୍ୟ ହୋଇଥିଲେ, କାରଣ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ପନ୍ଥା ନଥିଲା। କିନ୍ତୁ ଯେଉଁଭଳି ଭାବରେ ଏତଲା ଦେବା ପରେ ଯେଉଁ ଆପୋଷ ବୁଝାମଣା କରାଯାଇଥିଲା, ଆପଣ ଜାଣିଛନ୍ତି ଗୋଟେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ସମ୍ପର୍କ ମଜବୁତ ହେବା, ଗୋଟେ ଭଲ ପାଇବା, ଗୋଟେ ବିଶ୍ୱାସ, ଗୋଟେ ଆସ୍ଥା ରହିବା କଥା। ଯେଉଁ ଆସ୍ଥା ବିଶ୍ୱାସ ଶ୍ରେୟା ମିଶ୍ର ହରାଇ ସାରିଛନ୍ତି, ତେଣୁ ଯେତେବେଳେ ପର୍ଯ୍ୟନ୍ତ ସେ ଆସ୍ଥା ବିଶ୍ୱାସ ନ ପାଇବେ, ସେତେବେଳେ ପର୍ଯ୍ୟନ୍ତ ସେ ହ୍ୟୁମାନ ସାଗର ପାଖକୁ ଫେରିବା ସମ୍ଭବପର ନୁହେଁ।
ଏବଂ ସେ କମ୍ପ୍ରମାଇଜ ପାଇଁ ବି ବହୁତ ଥର ଉଦ୍ୟମ କରିଛନ୍ତି, କିନ୍ତୁ ସବୁଥିରୁ ଫେଲ୍ ହେଲା ପରେ, ବାରମ୍ବାର ଚେଷ୍ଟା କରିବା ପରେ ଶେଷରେ କିଛି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ଗୋଟେ ଟାଇପ୍ର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି। ସେ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ବିସ୍ଫୋରକ ତଥ୍ୟ ଆମେ ଦେଖିଲେ, ବୟାନ ଦେଖିଲେ ଶ୍ରେୟା ମିଶ୍ରଙ୍କର ପ୍ରେସମିଟ୍ରେ, ଯେଉଁଭଳି ଭାବରେ ସେ କହିଛନ୍ତି ଯେ ଅକଥନୀୟ ନିର୍ଯାତନା, ଅତ୍ୟଧିକ ମଦ୍ୟପାନ କରି ନିର୍ଯାତନା ଦେଉଥିଲେ, ମାରପିଟ କରୁଥିଲେ। ଇଏ ଆଙ୍ଗେଲରୁ ଦେଖିବାକୁ ଗଲେ ବର୍ତ୍ତମାନ ଆଇନଗତ ଦିଗ ବିଷୟରେ ଆପଣଙ୍କଠୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯାହା ସେ ପ୍ରକାଶ କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ, ନିର୍ଯାତନା ଅସହ୍ୟ ହେବାରୁ ସେ ପୋଲିସର ବା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ହଜବ୍ୟାଣ୍ଡ ତାଙ୍କୁ ମୁହଁର ବିଭିନ୍ନ ସ୍ଥାନରେ ବାଡେଇଛନ୍ତି, କ୍ଷତାକ୍ତ କରିଛନ୍ତି ଏବଂ ହାତରେ ଗୋଟେ ଦାଗ ହେଇଗଲା, ଯାହାଫଳରେ କି ସେ ଟାଟୁ କଲେ। ତେଣୁ କଥା ଆସୁଛି, ସେ ନିର୍ଯାତନାର ଶିକାର ହେଇଛନ୍ତି ଏବଂ ସେ କ୍ଷେତ୍ରରେ ସେ ତଥାପି ମନସ୍ଥ କରୁଛନ୍ତି ଯେ ମୁଁ କ୍ଷମା କରିକିରି ପୁଣି ଆମେ ମୁଖ୍ୟ ସ୍ରୋତରେ ଯାଇ କିଭଳି ଭଲ ରହିବୁ ସ୍ୱାମୀ ସ୍ତ୍ରୀ ହିସାବରେ, ସେ କଥା ମଧ୍ୟ ସେ କହିଛନ୍ତି ଏବଂ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଯାହା ଆମେ ଅତୀତରେ ଆଲୋଚନା କରିଛେ, ପରିବାର ଗୋଟିଏ ହେଉଛି ନମନୀୟ, ତେଣୁ ପରିବାରକୁ ଯୋଡ଼ିବା ପାଇଁ ପ୍ରୟାସ ସେୟା ଜାରି ରଖିଛନ୍ତି। ଯାହା ସିଏ ତାଙ୍କର ଆଉ ଗୋଟେ ତଥ୍ୟ ଦେଲେ, ସେ ପରିବାର କଥା ବୁଝନ୍ତି ନାହିଁ, ଖାଲି ମଦ୍ୟପାନ କରନ୍ତି ଏବଂ ଏକ୍ସଟ୍ରିମ ମଦ୍ୟପାନ କରୁଥିବା କଥା କହିଛନ୍ତି, ଝିଅର ଦାୟିତ୍ୱ ନିଅନ୍ତି ନାହିଁ। ଇଏ ସ୍ପଷ୍ଟ କରୁଛି ଯେ ଇଏ ନିର୍ଯାତନାର କେସ୍ ହବ, 498ର କେସ୍ ହବ, ତା ଛଡା ଡାଉରି ପ୍ରୋହିବିସନ କେସ୍ ହବ ଏବଂ 323, 294 CrPC, 506 ଲାଗିବ। ତା ଛଡା ମାରିବା ପାଇଁ ଯଦି ହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି ନା ନାହିଁ ମୁଁ ଶୁଣିପାରି ନାହିଁ, ଯଦି ତା ଥିବ ସେ କ୍ଷେତ୍ରରେ 307 ଲାଗିପାରିବ। ତ କଥା ଆସୁଛି ଯେ ଏ ଯୋଉ ଭଲ ପାଇକିରି ବାହା ହବାର ଏ ଚରମ ପରିଣତି ଏମାନେ ଭୋଗୁଛନ୍ତି। ଆପଣ ଦେଖନ୍ତୁ, ଅତୀତରେ ଯୋଉ ଘଟଣା ଗୁଡା ଘଟିଛି, ମୋର ଆସେସମେଣ୍ଟ, ପର୍ସନାଲ ଆସେସମେଣ୍ଟ ମୁଁ ଆପଣଙ୍କୁ କହିବି, 95 ଭାଗ ପାଖାପାଖି ଭଲ ପାଇକି ବିବାହ କରୁଥିବା ଦମ୍ପତିଙ୍କ କ୍ଷେତ୍ରରେ ଏଭଳିଆ ଘଟଣା ଘଟିଥାଏ ଏବଂ ଆର ସମାଧାନ କେବଳ ହେଇଥାଏ ଡାଇଭର୍ସ କିମ୍ବା ସୁଇସାଇଡରେ। ଏ କ୍ଷେତ୍ରକୁ ଆଜିର ଯୁବପିଢି ମାନେ ଚିନ୍ତା କରିବା ଉଚିତ। ଯୋଉ ପରମ୍ପରା ଆମର ଥିଲା ଯେ ବିବାହ କରିବା ପାଇଁ ବାପା ମାଙ୍କର ଜରୁରୀ ଥିଲା, ଆବଶ୍ୟକତା ଥିଲା, ପରିବାରର ଆବଶ୍ୟକତା ଥିଲା, ତାହା ହିଁ ସ୍ପଷ୍ଟ କରିଥାଏ। କୌଣସି ଆଉ ଉପୁଜିଲେ ଦ୍ୱନ୍ଦ୍ୱ ପରିବାର ମଧ୍ୟରେ ବାପା ମାଙ୍କର ଗାଇଡାନ୍ସ ସମାଧାନ କରାଯାଉଥିଲା। ତେଣୁ ଏକାନ୍ନବର୍ତ୍ତୀ ପରିବାରର ଇଏ ଚରମ ପରିଣତି ବୋଲି ଆମେ କହିପାରିବା। ତେଣୁ ଯୁବପିଢିଙ୍କୁ ଚିନ୍ତା କରିବାର ସମୟ ଆସିଛି। ପିତାମାତା ହିଁ ହେଉଛନ୍ତି ତାଙ୍କର ପ୍ରକୃତ ବନ୍ଧୁ, ତାଙ୍କ ପରିବାର ଭିତରେ ସମାଧାନ କରାଯାଇପାରିବ। ତା ଛଡା ବର୍ତ୍ତମାନ ଯେଭଳି ଭାବରେ ସେ ଥାନାକୁ ଆସିଛନ୍ତି ଶ୍ରେୟା ମିଶ୍ର ଭାବରେ, ଯଦି ସିଏ ଚାହିଁବେ ତ 30 ତାରିଖ ସମୟ ଦେଇଛନ୍ତି, 30 ତାରିଖ ପରେ ଯଦି ସମସ୍ୟାର ସମାଧାନ ନହେଲା ଏ କ୍ଷେତ୍ରରେ ପୋଲିସ ଆକ୍ସନ ନେଇପାରିବ। କିନ୍ତୁ ଅନେଶ କୁମାର ଭର୍ସେସ ଷ୍ଟେଟ ବିହାର କେସରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଆରେଷ୍ଟ ଆବଶ୍ୟକତା ନାହିଁ, ଯଦି 307 ଲାଗେ ସେ କ୍ଷେତ୍ରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।
ବିଲକୁଲ ସେ ଚୌଧୁରୀ, ନିହାତି ଭାବରେ ଏଠି ଥର୍ଡ ପର୍ସନ କଥାଟି ବି ଶ୍ରେୟା ଉଠାଇଥିଲେ, କିନ୍ତୁ କିଏ ସେ ଥର୍ଡ ପର୍ସନ ସେ କଥା କହିନାହାନ୍ତି। ଆପୋଷ ବୁଝାମଣା ପାଇଁ ସେ ପ୍ରସ୍ତୁତ ଅଛନ୍ତି, ଏ କଥା ବି ସେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଫୋନ୍ ଲାଇନ୍ରେ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ।